ଗୋଟେ ପ୍ରାଇଭେଟ ହସ୍ପିଟାଲରେ 30 ବର୍ଷର ଜଣେ ଯୁବକ କୌଣସି ଏକ ରୋଗ ପାଇଁ ଚିକିତ୍ସିତ ହେଉଥିଲେ। ଯୁବକ ଜଣକ ଅନ୍ଧ, ଦେଖିପାରନ୍ତିନି। 5 ବର୍ଷ ତଳେ ଗୋଟେ ଆକ୍ସିଡେଣ୍ଟରେ ତାଙ୍କ ଆଖି ଦୁଇଟି ନଷ୍ଟ ହୋଇଯାଇଥିଲା। ଯୁବକଙ୍କ ନାଁ ବିରାଜ, ଜଣେ ଧନୀ ବ୍ୟବସାୟୀ ପରିବାରର ଏକମାତ୍ର ପୁଅ। ଏଇ ହସ୍ପିଟାଲରେ ରହିବା 15 ଦିନ ହେଇଗଲାଣି। ୟା ଭିତରେ ତାଙ୍କର ଗୋଟେ ଭଲ ସାଙ୍ଗ ହେଇଯାଇଛି, 10 ବର୍ଷର ଝିଅଟେ। ତା ନାଁ ହେଉଛି ରୋଜି। ରୋଜି ତାଙ୍କ ପାଖକୁ ଆସି ମନକୁ ମନ ବକର ବକର ହୁଏ। ନିଜ ସ୍କୁଲ କଥା, ସାଙ୍ଗମାନଙ୍କ କଥା, ବାପା ମାମାଙ୍କ କଥା, ତାର ସେ ଟେଡି ବିୟର କଥା, ଏମିତି କେତେ କ'ଣ। ବିରାଜ ବି ତା ସହିତ ଥିଲାବେଳେ ସବୁ କଷ୍ଟ ଟେନସନ୍ ଭୁଲି ଯାଉଛନ୍ତି। ସେଇ କିଛି ସମୟ ସେ ଝିଅଟି ହେଇଯାଉଛି ତାଙ୍କର ଦୁନିଆ। ତା ସରଳ ପ୍ରଶ୍ନର ଉତ୍ତର ଦେଇ ଥକି ପଡ଼ନ୍ତିନି ସେ। ସେ ପଚାରେ ବିରାଜଙ୍କ ସାଙ୍ଗ ବିଷୟରେ, school, class teacher, like dislikes, ଏମିତି କେତେ କ'ଣ। ସେତେବେଳେ ସେ ଥାଏ ଗୋଟେ ଚୁଲବୁଲି କୁନି ହରିଣୀ। ବେଳେବେଳେ ପଚାରିଦିଏ ତାଙ୍କ ଆଖି ବିଷୟରେ, ଆକ୍ସିଡେଣ୍ଟ ବିଷୟରେ। ଆଉ ସେତେବେଳେ ସେ ପୁରା ବୁଢ଼ୀ ମାଉସୀଟେ ପାଲଟିଯାଏ। ଗାଡ଼ି ଧୀରେ ଚଲେଇବାକୁ ଉପଦେଶ ଦିଏ। କେବେ କେବେ ୱାର୍ଡ ଗେମ୍ ତ କେବେ ଅନ୍ତାକ୍ଷରୀ। ଏଇ 15 ଦିନ ଭିତରେ ରୋଜି ବିରାଜଙ୍କ ବେଷ୍ଟ ଫ୍ରେଣ୍ଡ ହେଇଯାଇଥିଲା। କେମିତି ଏକ ସ୍ୱାର୍ଥ ନଥିବା ଭଲ ପାଇବା ଆରମ୍ଭ ହେଇଯାଇଥିଲା ଦି ଜଣଙ୍କ ଭିତରେ। ଦିନେ ସକାଳୁ ଉଠେଇକି ଡକ୍ଟର କହିଲେ, ବିରାଜ, ତମ ପାଇଁ ଜଣେ I donor ମିଳିଯାଇଛନ୍ତି। ଆଜି ସକାଳ 10ଟାରେ ତୁମ ଅପରେସନ ହେବ। ଅପରେସନ ସକ୍ସେସ୍ ହେଲେ ତମେ ସବୁ ଦେଖିପାରିବ। ଅପରେସନ ସକ୍ସେସଫୁଲ ହେଇଥିଲା। ପଟି ଖୋଲିଲା ବେଳେ ଡକ୍ଟର ଯେତେବେଳେ ପଚାରିଲେ ସେ ପ୍ରଥମେ କାହାକୁ ଦେଖିବାକୁ ଚାହାନ୍ତି, ବିରାଜ ପାଟିରୁ ବାହାରି ଆସିଲା ରୋଜି। ଡାକ୍ତର ଭାବି ପାରୁନଥିଲେ ବିରାଜକୁ କେମିତି କହିବେ ସେ ଏବେ ଯାହା ଆଖିରେ ଦେଖୁଛନ୍ତି ତା ରୋଜିର। ବ୍ରେନ୍ ଟ୍ୟୁମରର ଅପରେସନ ପାଇଁ ଟେବୁଲକୁ ଯିବା ପୂର୍ବରୁ ନିଜ ଆଖି ଦୁଇଟିକୁ ବିରାଜ ପାଇଁ ଦେଇଯାଇଛି ରୋଜି। ଜୀବନର କେତେ ରଙ୍ଗ।
ଆର୍ଜେ ସଂଗ୍ରାମଙ୍କ ସହ ପ୍ରତ୍ୟେକ ବୁଧବାର ରାତି 9ଟାରେ।